ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବ୍ରହ୍ମପୁର ମହାନଗର ନିଗମରେ ବର୍ଦ୍ଧିତ ଘର ଟିକସକୁ ବିରୋଧ, ପ୍ରତ୍ୟାହାର ଦାବିରେ ସିପିଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ। ସୁଜୁକି ମୋଟର୍ସ କମ୍ପାନୀରେ ନିଯୁକ୍ତି ପାଇଲେ ସରକାରୀ ଆଇଟିଆଇର 239 ଜଣ ଛାତ୍ର, ସ୍ୱତନ୍ତ୍ର ବସ୍ ଯୋଗେ ଗୁଜୁରାଟ ଅଭିମୁଖେ ଯାତ୍ରା। ବ୍ଲୁ ଫ୍ଲାଗ ପ୍ରକଳ୍ପକୁ ଗୋପାଳପୁର ମତ୍ସ୍ୟଜୀବୀଙ୍କ ବିରୋଧ, ଜୀବନ ଜୀବିକା ହରାଇବା ଆଶଙ୍କାରେ ରାସ୍ତା ଅବରୋଧ କଲେ ଶହ ଶହ ମତ୍ସ୍ୟଜୀବୀ। ସବଡିଭିଜନାଲ ଲେଭେଲ ବେଞ୍ଚମାର୍କ ଭ୍ୟାଲୁଏସନ ବୈଠକ ଅନୁଷ୍ଠିତ, ବର୍ଦ୍ଧିତ ନିୟମକୁ ଡିଷ୍ଟ୍ରିକ୍ଟ ଭ୍ୟାଲୁଏସନ କମିଟିରେ ପାରିତ କରିବାକୁ ନିଷ୍ପତ୍ତି। ଏବଂ ଆର୍ ଉଦୟଗିରି ସଡ଼କ ଦୁର୍ଘଟଣାର ଆହତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଡାକ୍ତରଙ୍କ ସହ କଲେ ଆଲୋଚନା।